ଅସହାୟ ଅବସ୍ଥାରେ ସରକାରୀ ଯୋଜନା ପାଇବା ଆଶା ନେଇ ଅପେକ୍ଷାରେ 6 ବର୍ଷ ବୟସର ଆୟୁଷ ବେହେରୁ। ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, ହେଲେ ପ୍ରକୃତ ଗରିବ କୁଲି ମଜୁରିଆ ହିତାଧିକାରୀ ସୁବିଧା ସୁଯୋଗ ମିଳିପାରୁ ନାହିଁ, ଯାହା ଫଳରେ ଗରିବ ଶ୍ରେଣୀର ପରିବାର ହସ୍ତସନ୍ତ ହେଇ ସରକାରୀ ଅଧିକାରୀମାନଙ୍କୁ ଗୁହାରି କଲେ ମଧ୍ୟ କୌଣସି ସରକାରୀ ବାବୁ ଦୃଷ୍ଟିଗୋଚର ହେଉ।
କେନ୍ ଗାଁ? ବାବୁ, ତମର କେନ୍ ଲାଗେ ହେବା? ଓ, ଏଇ ବାବୁ କେତେ ଦିନ ହେଲା ହେଇଛି?
ଛୋଟ ବେଲୁ ହେଇଛି ନା।
ଡକ୍ଟରକେ ଦେଖେଇଥିଲ?
ଡକ୍ଟର ବେନିପାଟଣା ଦେଖେଇଥିଲି।
କାଣା କହିଲେ? କାଣା କହିଲେ ଡକ୍ଟର?
କହି ନା କାଇଟା।
ମାଲିଗୁଡ଼ା ଗ୍ରାମର ସ୍ୱର୍ଗତ ଜୟ ବେହେରୁ ଓ ଲାଲ ଦେଇଙ୍କ ଦୁଇ ପୁଅ ବିକଳାଙ୍ଗ। ସାନ ପୁଅ ଆୟୁଷ ବେହେରୁଙ୍କ ଡାହାଣ ହାତ କହୁଣୀ ଉପର ପାର୍ଶ୍ୱରେ ଅସ୍ୱାଭାବିକ ଭାବେ ହାଡ଼ମାସ ବଢ଼ି ଚାଲିଛି। ଏହି କୁନି ପିଲାର କି ସେ ଭାଗ୍ୟ, ଯେଉଁ ବୟସରେ ଦୌଡ଼ିବା, ସ୍କୁଲ ଯାଇ ପାଠ ପଢ଼ିବା ଛାଡ଼ି ଘରେ ରହିବା ପାଇଁ ବାଧ୍ୟ କରୁଛି। ଆୟୁଷର ଶାରୀରିକ ଅକ୍ଷମତାଟି ଆୟୁଷର ବିଧବା ବୁଢ଼ୀ ମାଟି କଣ ଯେ କରିପାରିବ? ଆୟୁଷର ଦୁଃଖ ଦେଖି ମା ତାର କାନ୍ଦି କାନ୍ଦି ଝୁରି ମରୁଛି। ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଥିଲେ ମଧ୍ୟ ଏହି ଗରିବ ପରିବାର ସୁବିଧା ପାଇବାରେ ଅକ୍ଷମ। ଏହି ବୁଢ଼ୀ ମାଟି ପରିବାର ପୋଷଣ ପାଇଁ ସଞ୍ଚୟ କରି ରଖିଥିବା ଅର୍ଥରେ ଡାକ୍ତରଖାନା ନେଇ ଚିକିତ୍ସା କରି ଫେରି ଆସିଲେଣି। ହେଲେ ଏହି ବୁଢ଼ୀ ମାଟିର ଅର୍ଥ ଅଭାବ ଯୋଗୁଁ ଆଉ ଚିକିତ୍ସା କରିପାରୁନାହାନ୍ତି।
ଡକ୍ଟରକୁ ଦେଖେଇଥିଲ?
ରାଜ୍ୟ ସରକାରଙ୍କ ତରଫରୁ ଏହି ଗରିବ ପରିବାରର କୋମଳ ବୟସ କୁନି ପିଲା ଆୟୁଷକୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯଦି ସରକାର ପ୍ରଦାନ କରି ଉଚ୍ଚସ୍ତରୀୟ ଚିକିତ୍ସା କରାଗଲେ ନିରୀହ ପିଲା ଦୁର୍ଭିକ୍ଷରୁ ସ୍ୱାଭାବିକ ଜୀବନ ବଞ୍ଚି ପାରିବ ବୋଲି ପରିବାର ତଥା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ସରକାରଙ୍କୁ ନିବେଦନ କରିଛନ୍ତି।
ତାର ବର୍ତ୍ତମାନ ତାର ହାତ ଗୋଟେ ଜଏଣ୍ଟ ଜାଗା ଫୁଲି ଯାଇଛେ। ଆଉ ସରକାର ତରଫରୁ ଆସିଥିଲେ, ତାକେ ମେଡ଼ିକାଲ ଫେଡ଼ିକାଲ ନିଆହେଇଥିଲା। ତ ବର୍ତ୍ତମାନ ପରିସ୍ଥିତି ତାର ଘର ଆର୍ଥିକ ଅବସ୍ଥା ଠିକ୍ ନାଇଁ ନା, ତ ସେଥିର୍ଲାଗି ସେ ଚିକିତ୍ସା ଆଗକେ ବଢ଼ିକରି ନେଇ ନି ପାରବାର୍, ଆଗକେ କରି ନାଇଁ ପାରବାର୍। ଖର୍ଚ୍ଚା ତାକେ ବହୁତ ବି ହେଇ ସାରିଲାନା, ଆରୁ ଆଗରୁ ବି କରିଛେ। ଆର୍ ଏବେ ବର୍ତ୍ତମାନ 3-4 ଲକ୍ଷ ଟଙ୍କା ନିହାତି ଖର୍ଚ୍ଚ ଲାଗ୍ବା ତାର ଡକ୍ଟର କହିବା ହିସାବେ। ତ ସେଥିର୍ଲାଗି ଆରୁ ପ୍ରଶାସନ କି ରାଜ୍ୟ ସରକାର ତରଫରୁ କିଛି ତାକେ ଯଦି ସାହାଯ୍ୟ ସହଯୋଗ ମିଲତା ବୋଇଲେ ପିଲା ଚିକିତ୍ସା ହେଇପାରତା ଆରୁ ପିଲା ସୁସ୍ଥ ହେଇ ରହିପାରତା। ଆଉ ତାର ବାପା ବି ଏକ୍ସପାୟାର୍ଡ କରିଗଲେ ନା, ବର୍ତ୍ତମାନ ତାର କଣ୍ଡିସନ୍ ଭଲ୍ ନାଇଁ ତା ଘର ପରିବାରର। ତ ସେଥିର୍ଲାଗି ପ୍ରଶାସନ କେ ଆପଣ ମାଧ୍ୟମରେ ମୁଇଁ ମେସେଜ ଦଉଛେଁ, କେନ୍ତା କରି ଆଉ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଲୁ, ସୁସ୍ଥ ହଉ ପିଲା, ପିଲା ଛୁଆ ପାଠ ପଢ଼ି ପାରବା, ତା ପରିବାର ଠିକ୍ ହିସାବରେ ସୁଖରେ ରହିପାରେ।
ମୁଁ ତୁଷାର ରଞ୍ଜନ ସାହୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଜୁନାଗଡ଼।
ଆପଣ ମାଳିଗୁଡ଼ାରେ ଗୋଟେ ଯେ ଆୟୁଷ ବୋଲିକରି ଯେନ୍ ଛୁଆର ଆପଣଙ୍କ ନଲେଜରେ ଅଛି କି ଆଜ୍ଞା ସେଟା?
ହଁ, ବର୍ତ୍ତମାନ ଆପଣମାନଙ୍କର ସାଧୁ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଆମେ ତାକୁ ଆପଣଙ୍କର ଥ୍ରୋରୁ ଟ୍ରେସ୍ ଆଉଟ୍ କଲୁ। ଆଉ ଆମେ ଯାହା ତାର ଫଟୋ ଆଉ ଭିଡ଼ିଓ ମାଧ୍ୟମରେ ଯାହା କିଛି ଦେଖିଲୁ ଯେ ଛୁଆର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଗୋଡ଼ ହାତର ଟିକେ ଅସୁବିଧା ଅଛି। ତେଣୁ ତାର ତ ପ୍ରଥମେ ଚିକିତ୍ସା ଆବଶ୍ୟକ। ତେଣୁ ତାର ଚିକିତ୍ସା କିଭଳି ଭାବରେ କରାଯିବ ତା ପ୍ରତି ଆମର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବୁ, ବିଡ଼ିଓ ସାର୍ଙ୍କୁ ଜଣାଇବୁ, ତମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ମେଡ଼ିକାଲକୁ ମଧ୍ୟ ଆସିଷ୍ଟାନ୍ସ ପାଇଁ ଆମେ ଜଣାଇବୁ। ଏବଂ ଯେତେ ତାର ଚିକିତ୍ସା ଅତି ଭଲରୁ ଭଲ ଭାବରେ କରାଯାଇପାରିବ, ତା ପାଇଁ ବ୍ଲକ ପ୍ରଶାସନ ନିଶ୍ଚିତ ରୂପେ ଉଦ୍ୟମ କରିବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲିଗୁଡ଼ାଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।